ପୁରୀର ପଞ୍ଚକୋଶୀ ଅଞ୍ଚଳକୁ ମଦମୁକ୍ତ କରାଯାଉ। ଶ୍ରୀକ୍ଷେତ୍ର ଏକ ଆଧ୍ୟାତ୍ମିକ ସ୍ଥଳ। ଏଠାରେ ମଦ ଦୋକାନ ଆଧ୍ୟାତ୍ମିକତାକୁ ନଷ୍ଟ କରୁଛି। ତେଣୁ ସରକାର ଲାଇସେନ୍ସ ପ୍ରାପ୍ତ ମଦକୁ ସମ୍ପୂର୍ଣ୍ଣ ବନ୍ଦ କରନ୍ତୁ। ଏହି ପବିତ୍ର କ୍ଷେତ୍ରକୁ ନିରାପଦ ଓ ଗାରିମାମୟ କରିବା ପାଇଁ ଏଠାରେ ମଦ ବିକ୍ରି ଓ ଆଦି ସମସ୍ତ ନିଶାଦ୍ରବ୍ୟ ବ୍ୟବହାରକୁ ନିଷେଧ କରାଯାଉ ବୋଲି ପବିତ୍ର ଗାନ୍ଧୀ ସ୍ମୃତିଠାରେ ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସରେ ସ୍ୱେଚ୍ଛାସେବୀମାନେ ସଂକଳ୍ପ ନେଇ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ଆହ୍ୱାନରେ ମିଶନ ଓଡ଼ିଶା, ପ୍ରତିଶ୍ରୁତି, ବିଶ୍ୱ ହିନ୍ଦୁ ପରିଷଦ, ସେଣ୍ଟ ଜୋନ୍ ଆମ୍ବୁଲାନ୍ସ ଆଦି ପୁରୀର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଦାବି ଉପସ୍ଥାପନ କରାଯାଇଛି।
ଆମ ଦାବି, ଆମର ଦାବି, ଆମର ଦାବି, ଆମର ଦାବି।
ପୁରୀ ପଞ୍ଚକୋଶୀ ଅଞ୍ଚଳକୁ ମଦମୁକ୍ତ କରାଯାଉ, ଆମର ଦାବି, ଆମର ଦାବି।
ଆମର ଦାବି, ଥାଉ ଥାଉ।
ଭାରତ ମାତା କି,
ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ ବନ୍ଦେ
ମାତରମ୍, ମାତରମ୍, ମାତରମ୍।
ମହାତ୍ମା ଗାନ୍ଧୀ କି ଜୟ, ମହାତ୍ମା ଗାନ୍ଧୀ କି ଜୟ।
ଗାନ୍ଧୀ ଅମର ରହେ, ମହାତ୍ମା ଗାନ୍ଧୀ। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ବିକ୍ରି କରାଯାଉଛି। ତେଣୁ ସମ୍ପୂର୍ଣ୍ଣ ଭାବେ ମଦକୁ ବନ୍ଦ କରାଯାଉ, ନିଶା ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଉ, ଏଭଳି କିଛି ଦାବି ଉପସ୍ଥାପନ କରିଛନ୍ତି ଆଜି ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସରେ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ତରଫରୁ ଏବଂ ନିଶାମୁକ୍ତ ଅଭିଯାନ ପୁରୀ ତରଫରୁ ଗୋଟେ ଦାବି ଉପସ୍ଥାପନ କରାଯାଇଛି ଯେ ସାରା ପୁରୀ ସହର, ମାନେ ପୁରୀ ସହର କହିଲେ।
ମୁଁ ଅପର୍ଣ୍ଣା ନାୟକ। ସାରା ରାଜ୍ୟରେ ବର୍ତ୍ତମାନ ମଦମୁକ୍ତ ଓଡ଼ିଶା ଗଠନ ଦାବିରେ ଯେଉଁ ଆନ୍ଦୋଳନ ଚାଲିଛି, ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ, ମୁଁ ମହିଳା ଶାଖାର ସମ୍ପାଦିକା।
ଏଠି ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ କେବଳ ମଦ କାଉଣ୍ଟର ନୁହେଁ କି ମଦ ଭାଟି ନୁହେଁ, ଆମର ଶିକ୍ଷାନୁଷ୍ଠାନ ଯେମିତି ଶ୍ରୀ ଜଗନ୍ନାଥ ମେଡ଼ିକାଲ କଲେଜ, ତ ତା ସାମ୍ନାରେ କ୍ୟାବିନରେ ଗଞ୍ଜେଇ ସିଗାରେଟଠୁ ଆରମ୍ଭ କରି କୋରେଷ୍ଟଠୁ ଆରମ୍ଭ କରି ମଦ ବିକା, ଯେଉଁଠିକି ଛୋଟ ପିଲାମାନେ ବିପଦଗାମୀ ହେଉଛନ୍ତି, ୟା ଉପରେ ଆପଣ କ'ଣ କହିବେ?
ନାଇଁ, ମାନେ ଏଇଟା ତ ଆମର ଅବକାରୀ ନିୟମର ସମ୍ପୂର୍ଣ୍ଣ ବହିର୍ଭୂତ। ଆମର ଏଥିରେ ରହିଛି ଯେ ଶିକ୍ଷାନୁଷ୍ଠାନ ପାଖରେ, ମନ୍ଦିର, ଆଧ୍ୟାତ୍ମିକ ସ୍ଥଳ ପାଖରେ କୌଣସି ନିଶାଦ୍ରବ୍ୟ ବିକ୍ରି ହେଇପାରିବନି କି ମଦ ଦୋକାନ ରହିବା ପାଇଁ। ତେଣୁ ଖୋଲାଖୋଲି ଭାବରେ ଏଗୁଡ଼ିକ ଉଲ୍ଲଂଘନ କରିକିରି ନିୟମର ବହିର୍ଭୂତ କାର୍ଯ୍ୟ ଏଗୁଡ଼ାକ ହେଉଛି, ଯେଉଁଟାକି ଯୁବ ସମାଜ ନିଶାକୁ ପାଖରେ ପାଇଲେ ସେମାନେ ନିଶାପାନ କରୁଛନ୍ତି ଏବଂ ପଥଭ୍ରଷ୍ଟ ହେଉଛନ୍ତି ଏବଂ ତାଙ୍କର ଜୀବନ ମଧ୍ୟ ନଷ୍ଟ ହେଉଛି।
ଆଜ୍ଞା, ଧନ୍ୟବାଦ। ଆଜ୍ଞା, ଆଜିର କାର୍ଯ୍ୟକ୍ରମ କ'ଣ କହିବେ ଆପଣ?
ନାଇଁ, ଦେଖନ୍ତୁ, ଆଜି ମହାତ୍ମା ଗାନ୍ଧୀଙ୍କର ତିରୋଧାନ ଦିବସ। ଆଜି ଆମେ ଗାନ୍ଧୀଙ୍କ ପୀଠରେ ଆମେ ପୁରୀର ଅନେକ ଲୋକ ଏକତ୍ରିତ ହୋଇଛୁ। ଆମେ ସମସ୍ତେ ଚିନ୍ତା କରୁଛୁ, ପୁରୀ ସହରରେ ଯେଭଳି ଭାବରେ ନିଶା ପୁରୀ ସହରକୁ କବଳିତ କରିଛି, ଆମେ ସେ ନିଶାକୁ କିଭଳି ଭାବରେ ନିବୃତ୍ତ କରାଯିବ ଏବଂ ସେ ନିଶାକୁ କିଭଳି ଭାବରେ ରୋକ ଦିଆଯିବ, ଏ ବାବଦରେ ଆମ ସମସ୍ତଙ୍କର ଗୋଟେ ଚିନ୍ତନ ହେଇଛି। ଆମେ ଦେଖୁଛୁ ଯେ ପ୍ରତ୍ୟେକ ଅଞ୍ଚଳରେ, ପ୍ରତ୍ୟେକ ସ୍ଥାନରେ, ସ୍କୁଲ ଠାରୁ କଲେଜ ଠାରୁ ଆରମ୍ଭ କରି ପ୍ରତ୍ୟେକ ଜାଗାରେ ନିଶା ବିକ୍ରି ହେବାର, କାରବାର ହେବାର ଆମର ଆମେ ଲକ୍ଷ୍ୟ କରିଛୁ। ଏବଂ ବିଶେଷ ଭାବରେ ହିରୋଇନ୍ ଠାରୁ ଆରମ୍ଭ କରି, ଗଞ୍ଜେଇ ଠାରୁ ଆରମ୍ଭ କରି, ମଦ ଠାରୁ ଆରମ୍ଭ କରି ଅନେକ ନିଶାଦ୍ରବ୍ୟ ଯେଉଁ ଯାହା ଖାଇ ଯୁବକମାନେ ବିପଦଗାମୀ ହେଉଛନ୍ତି, ଯୁବକମାନେ ବିଶୃଙ୍ଖଳିତ କରୁଛନ୍ତି, ଯୁବକମାନେ ଚୋରି ସହିତ ନିଜକୁ ସାମିଲ କରୁଛନ୍ତି। ତେଣୁ ଏସବୁ ଜିନିଷକୁ ଆଖି ଆଗରେ ରଖି ଆମେ ନିଶ୍ଚିତ ଭାବରେ ଆମର ଅନୁଷ୍ଠାନ ତରଫରୁ ଆମେ ସମସ୍ତେ ଆଜି ଏକାଠି ହେଇଛୁ ଏବଂ ବିନମ୍ର ନିବେଦନ କରୁଛୁ ସରକାରଙ୍କୁ, ଜିଲ୍ଲାପାଳଙ୍କୁ ଏବଂ ଏସ୍ପି ମହୋଦୟଙ୍କୁ, ସମସ୍ତେ ତୁରନ୍ତ ଏହା ଉପରେ କଡ଼ା ପଦକ୍ଷେପ ନିଅନ୍ତୁ ଏବଂ ନିଶ୍ଚିତ ଭାବରେ ଏକ ସ୍କ୍ୱାଡ଼ ଗଠନ କରି ୟାକୁ ରୋକ କରନ୍ତୁ। ଯଦି ରୋକ ନ ହେବ, ପୁରୀ ସହର ନିଶ୍ଚିତ ଭାବରେ ନିଶାରେ କବଳିତ ହେବ ଏବଂ ଯୁବ ସମାଜ ବିପଦଗାମୀ ହେବ ଏବଂ ଯୁବ ସମାଜ ଭ୍ରଷ୍ଟାଚାରୀ ହେବ। ଏବଂ ଆମେ ଆଶା କରୁଛୁ ଏ ଯୁବ ସମାଜକୁ ଶୃଙ୍ଖଳିତ କରିବା ପାଇଁ, ଏ ସମାଜକୁ ସୁରକ୍ଷା କରିବା ପାଇଁ ଆଜିର ଗାନ୍ଧୀଙ୍କର ତିରୋଧାନ ଦିବସରେ ଆମେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ପୁରୀ ସହର କିଭଳି ଭାବରେ ଏକ ନିଶାମୁକ୍ତ ସହର ହେବ ଏବଂ ଆମେ ସେଇଭଳି ଭାବରେ ଦାବି ଆଜି ସରକାରଙ୍କୁ ଜଣାଉଛୁ ଏବଂ ସେ ଦାବି ନିଶ୍ଚିତ ଭାବରେ ସଫଳ ହେବ ବୋଲି ଆଶା ରଖୁଛୁ।
ଜୟ ଜଗନ୍ନାଥ। ମୁଁ ରାଜେନ୍ଦ୍ର ପ୍ରସାଦ ମହାନ୍ତି, ଜିଲ୍ଲା ସମ୍ପାଦକ, ବିଶ୍ୱ ହିନ୍ଦୁ ପରିଷଦ, ପୁରୀ।
ଯେଉଁ ଆମର ମଦ ବିରୋଧୀ ଆନ୍ଦୋଳନ ଚାଲିଛି, ତ ଆମ ସମାଜସେବା ସଂସ୍ଥା ପକ୍ଷରୁ ଶିକ୍ଷାନୁଷ୍ଠାନମାନଙ୍କ ସାମ୍ନାରେ ଯେଉଁମାନେ ମଦ ବେପାର କରୁଛନ୍ତି କି ନିଶା କାରବାର କରୁଛନ୍ତି, ସେମାନଙ୍କ ଉପରେ କିଭଳି କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିପାରିବା?
ଆପଣ ଦେଖନ୍ତୁ, ରାଜସ୍ୱ ନାଁରେ ବର୍ତ୍ତମାନ ଘରେ ଘରେ ମଦ ଦୋକାନ ଆରମ୍ଭ ହୋଇଗଲାଣି ଏବଂ ଏହା ସମ୍ପୂର୍ଣ୍ଣ ଭାବରେ ଅବକାରୀ ନିୟମର ବିରୁଦ୍ଧ। ଆମେ ଯେଉଁ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଠିଆ ହେଇଛୁ, ମଦକୁ ଓଡ଼ିଶାରୁ ବା ଭାରତବର୍ଷରୁ ହଟେଇବା ପାଇଁ ସେ ଆପ୍ରାଣ ଉଦ୍ୟମ କରିଥିଲେ ଏବଂ ପ୍ରଥମ ସ୍ଲୋଗାନ ଥିଲା ଯେ ଦେଶକୁ ମଦମୁକ୍ତ କରାଯାଉ। ଆପଣମାନେ ଦେଖୁଛନ୍ତି, ଶିକ୍ଷାନୁଷ୍ଠାନ ମାନଙ୍କରେ ଯେଉଁ ପାଖରେ ଯେଉଁ ମଦ ଦୋକାନ ମାନେ ଖୋଲୁଛନ୍ତି, ଏହା ସମ୍ପୂର୍ଣ୍ଣ ଭାବରେ ସମ୍ବିଧାନର ଆଇନ ବହିର୍ଭୂତ। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବା ଦରକାର। ଆମେମାନେ ଦୀର୍ଘ ଦିନ ଧରି ହେଲେ ଏହିସବୁ କାର୍ଯ୍ୟକ୍ରମ କରିକି ମଦକୁ କିପରି ସମସ୍ତଙ୍କ ପାଖରୁ ଦୂରେଇବୁ, ଯୁବକମାନଙ୍କ ପାଖରୁ ଦୂରେଇବୁ, ଛାତ୍ରମାନଙ୍କ ପାଖରୁ ଦୂରେଇବୁ ଏବଂ ସମସ୍ତ ସବୁ ଲୋକମାନଙ୍କ ପାଖରୁ ଦୂରେଇବୁ, ସେଥିପାଇଁ ଆମେ ଆପ୍ରାଣ ଚେଷ୍ଟା କରୁଛୁ। କିନ୍ତୁ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ସରକାର ନିଦାବିଷ୍ଣୁ ଭରି ରହିଛନ୍ତି। ଏବଂ ଆମେ ଆଜି ଆପଣମାନଙ୍କ ଜରିଆରେ ଏବଂ ଏଇଠି ଗାନ୍ଧୀଙ୍କ ତିରୋଧାନ ଦିବସରେ ଆମେ ଦୃଢ଼ ଦାବି ଉପସ୍ଥାପନ କରୁଛୁ ଯେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାକୁ ମଦମୁକ୍ତ କରାଯାଉ, ନିଶାମୁକ୍ତ କରାଯାଉ ଏବଂ ତାହା ଶ୍ରୀକ୍ଷେତ୍ରରୁ ଆରମ୍ଭ ହେଉ। ତେଣୁ ଯେଉଁ ଶ୍ରୀକ୍ଷେତ୍ର ପାଇଁ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଭାରି ବ୍ୟସ୍ତ ଅଛନ୍ତି, ସେ ପ୍ରଥମ କାର୍ଯ୍ୟକ୍ରମ କରିକି ଦେଖାନ୍ତୁ ଯେ ଶ୍ରୀକ୍ଷେତ୍ରକୁ ସେ ପ୍ରଥମେ ମଦମୁକ୍ତ କଲେ, ତାପରେ ପୁରୀ ଜିଲ୍ଲାକୁ ଏବଂ ତାପରେ ଓଡ଼ିଶାକୁ। ଜୟ ଜଗନ୍ନାଥ, ଧନ୍ୟବାଦ।
ଭାରତ ମାତା କି ଜୟ! ଭାରତ ମାତା କି ମହାତ୍ମା ଗାନ୍ଧୀ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଏ ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଶ୍ରୀକ୍ଷେତ୍ର।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।